Hello friend, welcome to Ganesh Arpita blog ଚ୍ୟାନେଲକୁ। ଆଜି ଆମେ କରିବା ଚୁଡ଼ା ଉପମା ବା ପୋହା ଉପମା। ଚାଲନ୍ତୁ ଯିବା ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଯିବା ଭିଡ଼ିଓକୁ। ପ୍ରଥମେ ଏଠି କଡ଼େଇରେ ତେଲ ପକାଇବା। ତେଲ ଗରମ ହେଲା ପରେ ମୁଁ ଏଠି ଜିରା ଆଉ ସୋରିଷକୁ ପକାଇ ଦେଇଛି। ଜିରା ସୋରିଷ ଫୁଟିବା ପରେ ଏଠି କଟା ପିଆଜକୁ ପକାଇବା। ଏବେ ଭଲସେ ମିକ୍ସ କରିବା। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିବା। ଚୁଡ଼ା ଉପମା ପାଇଁ ମୁଁ ଏଠି ଏସବୁକୁ ନେଇଯାଇଛି। ଏଠି ମୁଁ ହାଫ୍ ଟି ସ୍ପୁନ୍ ସଲ୍ଟକୁ ନେଇଯାଇଛି ବା ଲୁଣକୁ ନେଇଯାଇଛି। କଟା ଟମାଟୋକୁ ନେଇଯାଇଛି। ଏବେ ମିକ୍ସ କରିବା। ଏଠି ମୁଁ କଟା କଞ୍ଚା ଲଙ୍କାକୁ ନେଇଯାଇଛି। ଅଳ୍ପ ଟିକେ ଅଦାକୁ ଛେଚିକି ନେଇଯାଇଛି। ଏବେ ମିକ୍ସ କରିବା ସବୁକୁ। କିଛି ସମୟ ହେବାକୁ ଛାଡ଼ିବା। ଏବେ ମୁଁ ଏଠି ହଳଦୀ ଗୁଣ୍ଡାକୁ ନେଇଯାଇଛି 1 ଟି ସ୍ପୁନ୍। ଏବେ ଏଠି ସବୁକୁ ଭଲସେ ମିକ୍ସ କରିବା। ଏଠି ମୁଁ କଟା ଆଳୁକୁ ନେଇଯାଇଛି। ଆପଣ ଚାହିଁଲେ ଆଳୁକୁ ପକାଇ ପାରିବେ, ନାହିଁ ତ ସ୍କିପ୍ କରିପାରିବେ। ଆଳୁକୁ ପକାଇ ସାରି ସବୁକୁ ଭଲସେ ମିକ୍ସ କରିବା। ଏବେ କିଛି ସମୟ ହେବାକୁ ଛାଡ଼ିବା ବା ସିଝିବାକୁ ଛାଡ଼ିବା। ଏବେ ହେଇ ଆସିଲାଣି, ଆମେ ଚୁଡ଼ାକୁ ପକାଇବା। ଚୁଡ଼ାକୁ ପକାଇ ସାରି ସବୁକୁ ଭଲସେ ମିକ୍ସ କରିବା। ଏବେ ମୁଁ ଏଠି ଭଲ ବାସ୍ନା ଆସିବା ପାଇଁ କିଛି ଧନିଆ ପତ୍ରକୁ ନେଇଯାଇଛି। ଚୁଡ଼ା ଉପମା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଚୁଡ଼ା ଉପମା ଆମର କେତେ ସୁନ୍ଦର ଦେଖାଯାଉଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁନି। ଏତିକିରେ ମୋର ଭିଡ଼ିଓଟି ସରିଯାଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।